ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ପ୍ରଥମ ଥର ମା ହେଲା 7 ବର୍ଷ 4 ମାସର ସିମ୍ପାଞ୍ଜି ଦୁର୍ଗା। ଦୁର୍ଗା ଏକ ଅଣ୍ଡିରା ଶାବକ ଜନ୍ମ ଦେଇଛି। ସିମ୍ପାଞ୍ଜି ଜୁଲୁ ସହିତ ମିଳନରୁ 238 ଦିନର ଗର୍ଭଧାରଣ କରିବା ପରେ ଦୁର୍ଗା ମାତୃତ୍ୱ ଲାଭ କରିଛି। ଆଜି ସକାଳୁ ଜନ୍ତୁ ରକ୍ଷକ ଖୁଆଡ଼ରେ ଦୁର୍ଗା ଏକ ଶାବକକୁ କ୍ଷୀର ପାନ କରାଉଥିବାର ଦେଖି ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପ୍ରାଣୀ ଚିକିତ୍ସକ ଏବଂ ଅଧିକାରୀ ଖୁଆଡ଼ରେ ପହଞ୍ଚି ମା ଏବଂ ଛୁଆଙ୍କ ଗତିବିଧିକୁ ଦୂରରୁ ନିରୀକ୍ଷଣ କରୁଛନ୍ତି। ନନ୍ଦନକାନନ ପକ୍ଷରୁ ଜାରି ହୋଇଥିବା ଏହି ଫଟୋରେ ନିଜ ଛୁଆକୁ କୋଳରେ ଧରି ଦୁର୍ଗା ଗେଲ କରୁଥିବା ଦେଖିବାକୁ ମିଳିଛି। ଉଭୟ ମା ଛୁଆ ସୁସ୍ଥ ଥିବା ଦେଖିବାକୁ ମିଳିଛି। ନବଜାତକ ସହିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିମ୍ପାଞ୍ଜିଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ସବୁଠାରୁ ବଡ଼ କଥା ହେଲା, ଜୁଲୁର ମୃତ୍ୟୁ ପୂର୍ବରୁ ସେ ନିଜର ସ୍ମୃତି ଛାଡ଼ି ଯାଇଛି।